ହାଇ ଫ୍ରେଣ୍ଡସ୍, ମୁଁ ମନୀଷା, welcome to our channel. ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ବାଡ଼ି କାଇଁ? ଆଳୁ ଯୋଉଟା ଚକଟନ୍ତିନି, ସେଟାକୁ ଆଣେ।
ଏଇଠି ଦେଖନ୍ତୁ, ପୁରା ସାବୁ ନେଇଯାଇଛୁ ଆଜି ଉପବାସ ମାନଙ୍କରେ ଖାଇବା ପାଇଁ। ଶାଗୁ କେମିତି ଖାଇବେ ଦେଖନ୍ତୁ। ତ ନେଇଯାଇଛୁ ଏଠି ଶାଗୁ, ଏଇଟା ଧୋଇକି ଟିକେ ଆଣ। ହଁ, ଏଠି ରହିଗଲା ଆପେଲ, ଏଇଟା କଦଳୀ, ଆଉ କିଛି କାକୁଡ଼ି, କଞ୍ଚା ଲଙ୍କା। କ'ଣ ହେବ ମୁଁ ପଛରେ କହୁଛି। ଏଠି ରହିଲା ଡାଳିମ୍ବ, ଏପଟେ ରହିଲା କିଛି ଛେନା, କ୍ଷୀର ଛେନା।
ନଡ଼ିଆ।
ଆଉ ଏପଟେ ରହିଲା, ଦେଖ, ଏପଟେ ରହିଲା ନଡ଼ିଆ କୋରା, ଆଉ ପୁଣି କିଛି କଦଳୀ ଆଉ କାକୁଡ଼ିର କଟା। କଭର କରିନେବା। ଏଠି ରହିଛି ଚିନି ଆଉ କିଛି ଲୁଣ। ଆଉ ଯେଉଁ କହୁଥିଲି ଲଙ୍କାଟା କ'ଣ ହେବ, ଲଙ୍କାଟା ଚାଲିଛି। ଦେଖନ୍ତୁ, ଆମ୍ବୁଲ ଝୋଳ ଏଇଟା ଚକଡ଼ା ହେଇକି ଆମ୍ବୁଲ ଝୋଳ ଖିଆ ହେବ। ଆମ୍ବୁଲ ଲଙ୍କା ଚକଡ଼ା ହେବ, ତା ଦେହରେ ଲୁଣ ଟିକେ ପଡ଼ିବ, ବାସ୍। ଚାଲିଛି ଏବେ କଦଳୀ। ଫାଷ୍ଟ କଦଳୀକୁ ନହେଲେ କାଟିଦେବେ ଟିକ୍ ଟିକ୍ କରିକି ବି ଭଲ ହେବ। ଏବେ ଦେଖନ୍ତୁ, ନଡ଼ିଆ ପଡ଼ିଗଲା ଆମ ଇଏରେ ଶାଗୁରେ। ଏବେ ଯେଉଁ ଥିଲା ରହିଥିଲା ଆଗରୁ ନଡ଼ିଆ ଆଉ କ'ଣ ନାଇଁ କାକୁଡ଼ି ଆଉ ଆପେଲକୁ ପକେଇଦେଲୁ, ଲୁଣ ଟିକେ ଦେଲୁ। ନାଇଁ, ଗୋଟେ ହେଇଯିବ। ଆଉ ଲୁଣ ଦରକାର? ତାକୁ ଭଲସେ ଗୋଳେଇଦେବା। ଦୁଇଟା ଜିନିଷ ଛାଡ଼ି ଯାଇଥିଲି, ଗୋଟେ ହେଉଛି ଦହି, ଗୋଟେ ହେଉଛି ଅମୁଲ। ଏବେ ଟିକେ ଦହି ପକେଇଦେବା। ଦହି, ଏବେ ଚିନି ପକେଇବା, ଚିନି ଲାଷ୍ଟକୁ ପକେଇବା। ଏବେ ଛେନା ଥିବା, ଛେନା ପାଣି, ଛେନାକୁ ଆମେ ଏବେ ପକେଇ ନେବା। ଏଇଟା ବି ଆମର ହୋମମେଡ଼୍ ଛେନା। ଘରେ କ୍ଷୀର ଥିଲା, ତାକୁ କାଟି ଦେଇଥିଲୁ, ଛେନା ବନେଇ ଦେଇଛୁ। ତ ସେ ଆଉ ଟିକେ ଭଲ ଲାଗିବ ବାହାର ଛେନା ଅପେକ୍ଷା, ବାସ୍ନା ଟିକେ ଭଲ ଆସିବ। ଏବେ ଆଉ ସବୁ ଯେଉଁ ବାକି ରହିଥିଲା, କାକୁଡ଼ି ଆଉ ଆପେଲ। ଏବେ ଗଲା ଡାଳିମ୍ବ ପଡ଼ିଲା। ଆଉ ଯାହା ବି ଏଥିରେ ନେଇପାରିବେ, ଅଙ୍ଗୁର ଟିକେ ପକାଇବେ, ଅରେଞ୍ଜ ଟିକେ ପକାଇବେ, ତ ବାକି ଯାହା ସବୁ ଆପଣଙ୍କୁ ଫ୍ରୁଟ୍ସ ପସନ୍ଦ ସବୁ ପକେଇକି ୟାକୁ ଖାଇବା କଥା। ତାର ବାସ୍ନା କିଛି ଅଲଗା।
ନାଇଁ, ମୋତେ ସେ ଡବା ତାଟିଆରେ ଦେଇଦେ, ଅଟାଟିଆ।
ଏବେ ଟିକେ କିଛି ନେଇଯିବା, ଚିନି ନେଇଯିବା।
ଦହି ଛେନା।
ଏବେ ଆସିଲା ଏଇଟା ଦହି ଛେନା, ଟିଫିନରେ ପଶି ରଖାହେଇଛି। କ୍ଷୀର ଛେନା, ଦହି ଛେନା, ଆଉ ଟିକେ, ଆଉ ଟିକେ।
ବାସ୍ ବାସ୍, ସେତିକି ଥାଉ। ଏବେ ଚିନି ଦେଇଦେବା। ସେତିକି ନାଇଁ? ତାପରେ ଦେଖିବା ଆଉ କ'ଣ ହେଉଛି। ଏବେ ଭଲସେ ଗୋଳେଇ ନେବା। ଏଇଟା ଖାଇବେ ଆଉ ଟେଷ୍ଟ କରି କହିବେ ନିହାତି କେମିତି ଆପଣଙ୍କୁ ଲାଗିଲା ବୋଲି। ଆଉ ଓଷା ବାରରେ ନିହାତି ଟ୍ରାଏ କରିବେ। ହଁ, ତ ପୋଛି ପାଛି ପକେଇଦିଅ ଏବେ। ତ ଓଷା ବାରରେ ଆମେ ଏବେ ଏଇଟା ଶାଗୁ ଆଉ ତା ସହିତ ଆମ୍ବୁଲ ଆଉ କଞ୍ଚା ଲଙ୍କାର ଝୋଳ ନିହାତି ଖାଉ। ଆଉ ଟିକେ ମିଠା ଦରକାର ଆଉ ଟିକେ ଖଟା ଦରକାର, ତ କମ୍ବିନେସନଟା ବହୁତ ଭଲ ଲାଗେ।
ଏଇଠି ଥୋ, ସେ ପ୍ଲେଟ୍ ଆଣ।
ତ ଏବେ ଆମର ପୁରା ରେଡ଼ି ହେଇଯାଇଛି ଶାଗୁ ପଣା। ତ ଆକୁ ଏବେ ଖାଇବେ ଆଉ ଟେଷ୍ଟ କରି କହିବେ ନିହାତି କ'ଣ କେମିତି ଲାଗେ। ଅମୁଲଟା ପକେଇନି, ଲାଷ୍ଟକୁ ଅମୁଲଟା ଟିକେ ପକେଇଦେବା। ଏଇଠି ଏବେ ଏଇ ଜାଗାକୁ ଆମେ କାଢ଼ି ନେଇଛୁ। ତ ତାପରେ ଟିକେ ଅମୁଲ ଜଷ୍ଟ ପକେଇଦେବା। ତ ସବୁ ପଡ଼ିଛି।
ନେଇଯା, ରଖିଦେବୁ।
ବାସ୍, ଏବେ ରେଡ଼ି ହେଇଗଲା ଶାଗୁ ପଣା। ଠିକ୍ ଅଛି, ଏବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ ନିହାତି। ଏବେ ଠିକ୍ ଅଛି, ରଖୁଛି। Till then bye bye.
ତା ସହିତ
ହଁ, ଏଇଟା ତ ଏବେ ଚାଲିବ। ଆଉ ଆମ୍ବୁଲ ଝୋଳକୁ ଶାଗୁ ଦେଖିପାରୁଥିବେ। ଆଉ ଟିଲ୍ ଦେନ୍ ବାଏ ବାଏ।